ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଗୋଟେ ପାର୍ଟି ଥିଲା, ଯାଇଥିଲି ଏନଗେଜମେଣ୍ଟ ପାର୍ଟି। ଅଙ୍କଲଙ୍କ ପୁଅର ଆଜି ଏନଗେଜମେଣ୍ଟ ଥିଲା। ତ ସେଠୁ ଫେରିକି ଆସିକି ରେଷ୍ଟ ନେଉଥିଲି। ସଡନଲି ରତି ଡାକିଲା, ଗୋଟେ କାମରେ ଆମେ ଯିବାକୁ ପଡ଼ିବ ବର୍ତ୍ତମାନ, ବହୁତ ଏମର୍ଜେନ୍ସି କାମ ଅଛି। ତ ରତି ଆସୁଛି। ଯେହେତୁ ମୁଁ ଗାଡ଼ି ଚଲେଇକି ଯାଇଥିଲି ଆଉ ଏବେ ଚଲେଇବାର ମୋତେ ପେସେନ୍ସ ନାହିଁ, ସେଥିପାଇଁ ରତି ଆସିକି ପହଞ୍ଚିବ। ସେ ଅଲରେଡ଼ି ମୁଁ ଟ୍ରେନ୍ ଲାଇନ୍ ପର୍ଯ୍ୟନ୍ତ ଯିବି, ଆସିଲେ ଆମେ ବାହାରିକି ଯାଉଛୁ। କେଉଁ କାମରେ ଯାଉଛୁ ଆପଣମାନେ ନିଶ୍ଚିତ ଦେଖିବେ। ମୁଁ ଆସିକି ପହଞ୍ଚିଗଲିଣି ଆମର ଟ୍ରେନ୍ ଲାଇନ୍ ପାଖରେ। ରତି ବି ଆସିକି ପହଞ୍ଚିଗଲା। ତ ଏବେ ବାହାରିବୁ। ରତି ବି ଆସିକି ଦେଖ, ଆସିକି ପହଞ୍ଚିଗଲା। ଆମେ ଏବେ ବାହାରିଲୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଆପଣମାନେ ନିଶ୍ଚିତ ବ୍ଲଗ୍ରେ ଦେଖିବେ। ଗୋଟେ ବହୁତ ସରପ୍ରାଇଜ୍ଟେ ଅଛି। କ'ଣ ସରପ୍ରାଇଜ୍ ଅଛି, ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ। ସୋ that ଟିକେ ଭିଡ଼ିଓଟା ସସ୍ପେନ୍ସ ରହିବ। ବହୁତ କିଛି ଭଲ ଜିନିଷଟା ଆଜି ଆସିବାର ଅଛି। ଏଇ ଛୁଆଟାକୁ ଜ୍ୱର, ତାପରେ ବି ବର୍ଷାରେ ଓଦା ହେଇକି ଯାଇଛି ବୁଲିବା ପାଇଁ। କାଲିଠାରୁ ମୋ ରୁମ୍କୁ ଆସିଲା ପରଦିନ ଗଲା ପରଠୁ ତାକୁ ଜ୍ୱର। ମୁଁ ଫୋନ୍ କଲା ମୋତେ, ମୁଁ ଆସିକି ଜଷ୍ଟ ପହଞ୍ଚିଛି, ଫୋନ୍ କଲା ଆସେ ମାର୍କେଟ ଯିବା। ତ ଏବେ ବାହାରିଲୁ ଆମେ ଦୁଇ ଜଣ ମାର୍କେଟ। କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଭିଡ଼ିଓ।
ହେଇଗଲାଣି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିନୁ କ୍ରୋମାରେ। ତ କ'ଣ ଗୋଟେ ଅଫର୍ ଚାଲିଛି ଦେଖିଲୁ, ପହଞ୍ଚିଛୁ। ଦେଖାଯାଉ ଭିତରକୁ ଯିବା କ'ଣ ଦେଖାଯାଉଛି। ଏଇଟା ହେଉଛି ଆଇଫୋନ୍ 16 ପ୍ରୋ ମ୍ୟାକ୍ସଟା। ଯେହେତୁ ଟିକେ କ୍ରୋମା ଆସିଛୁ, ନିଶ୍ଚିତ ଟିକେ ଫୋନ୍ ଟିକେ ଦେଖିଦେବା ଆଉ ଆଇଫୋନ୍ ଟିକେ ଫଟୋ ଉଠେଇଦେବା। ଏଇଟା ଆମର ହେଉଛି ଆଇଫୋନ୍ 16।
16ର 120।
ଏହାର ରହୁଛି 79 ପ୍ରାଇସ୍ ରହୁଛି। ଅଫର୍ ସବୁ 5000 ରହୁଛି ICICI ଉପରେ। ଆକ୍ଚୁଆଲି ପ୍ଲାନ୍ ହେଲା ଆମର ଗୋଟେ ଆଇଫୋନ୍ 16 ନେବାର, ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ
ଟିସିଏସ୍ ପାଇଁ ଗୋଟେ ଅଛି, ଯୋଉ 2000 ପାଇଲ।
ଏଇ ଯେଉଁ ପିଲାଟାକୁ ଦେଖୁଛ, ଇଏ ଯେହେତୁ ଟିସିଏସ୍ରେ ଜଏନ୍ କରିଛି ରିସେଣ୍ଟଲି, TCS plus ପାଇଁ ଗୋଟେ ଅଫର୍ ଅଛି କି ତୁମେ 2000 2.5% ଏକ୍ସଟ୍ରା ପାଇବ କାର୍ଡ଼ରେ। କାର୍ଡ଼ ଡିସକାଉଣ୍ଟ ବି ଆମକୁ ମିଳିବ। ତା ସହିତ ICI TCS ଲୋକଙ୍କ ପାଇଁ ବି ଟିକେ ଦେଖା, ମୁହଁଟା ଦେଖେଇଦିଅ। ଏଇ ଲୋକଟା ପାଇଁ 2.5 ଏକ୍ସଟ୍ରା ମିଳିବ। ଯାହା ବେଟର୍ ଅଫର୍ ହେଲା। ତ ଏଇଟା ଆମେ ଆସି ପହଞ୍ଚି ଯାଉଛୁ କ୍ରୋମାରେ। କ୍ରୋମା ଯେହେତୁ ଟାଟା ବ୍ରାଣ୍ଡ, ତ ଟାଟା ଲୋକଙ୍କ ପାଇଁ ଟିକେ ଏକ୍ସଟ୍ରା ବେନିଫିଟ୍ ଦେଉଛି। ଗୋଟେ ନୂଆ କଲର୍ ଲଞ୍ଚ ହେଇଥିଲା, ଟିଲ୍ କଲର୍ଟା, ମାନେ ଗ୍ରୀନ୍ ଟାଇପ୍ର ଆସିଥିଲା। ଏଇ ଯେଉଁ କଲର୍ଟା ଆପଣ ତ ସେ କଲର୍ଟା ମିଳିଲାନି, ସେଥିପାଇଁ ଆମର ଏଇଟା ରହିଛି।
ଏଇ ଆସ, ଏଇ ଆସ, ଏ କଲର୍।
ଏଇଟା ଗୋଟେ କି କଲର୍ କହୁଥିଲି ତ, ଆମର ଆକ୍ୱା କଲର୍ଟା। ତ ସେଇଟା ଆମେ ନେବୁ ଡାଇରେକ୍ଟ ଫାଇନାଲି। ଆଉ ଯେହେତୁ ଆଇଛୁ, ନେଇକି ହିଁ ଯିବୁ।
ଫାଇନାଲି ଏଇ ଫୋନଟା ତ ନେବ ଆଉ।
ନେବା ତ ନିଶ୍ଚିତ, ହେଲେ ତା ପୂର୍ବରୁ ଟିକେ ଆଇଫୋନ୍ 16 ପ୍ରୋ ମ୍ୟାକ୍ସର ଟିକେ ଦେଖିଦେବା କ'ଣ କେମିତି ଫଟୋ ଆଉଛି। ତ ଫାଇନାଲି ଆମର ଫିକ୍ସ ହେଇଗଲା। ତ ଏବେ ଆମର ସେଟା କେଉଁ କଲର୍ କହିଥିଲେ?
ଅଲ୍ଟ୍ରାମେରିନ୍।
ଅଲ୍ଟ୍ରାମାରିନ୍ କଲର୍ଟା ଆମର ଫାଇନାଲ୍ ହେଲା। ତ ଡିସକାଉଣ୍ଟ ସହିତ ଆମର ପାଖାପାଖି 72 ଆସିଯିବ। ଧରିବା ବାହାରିବା। ବର୍ତ୍ତମାନ ମୁଁ ଜାଣିନଥିଲି ଆଲାରାମ ବୋଲି, କାଢ଼ିଦେଲି ବୋଲି ଆଲାରାମ ବାଜୁଛି। କେତେ ଜୋର ସାଉଣ୍ଡ ହେଉଛି ଶୁଣ, ଭାବିବେ ଚୋରି କରିନେଇଥିବ ବୋଲି। ହଉ, ତୋର କିଣିଦେ, ତୋର ତ କାର୍ଡ଼ରେ କିଣିବାର ଅଛି।
ଟିସିଏସ୍ ଏମ୍ପ୍ଲୟ ଜଣେ ଗୋଟେ ନେଇପାରିବ ପ୍ରଡ଼କ୍ଟ, ଦୁଇଟା ନୁହଁ। ଗୋଟେ ତ କାଲକୁଲେଟ୍ କଲେ।
କେତେ ଜୋର ସାଉଣ୍ଡ ହେଲାଣି, ଆଲାରାମ ବାଜିଲାଣି। ଏଇଟା ବି ବନ୍ଦ ହିଁ ହେଉନି। ଭାଇ ଆମର ଟିକେ ସାହାଯ୍ୟ କରିଦେବେ ଆମର ନେବା ପାଇଁ।
ଫାଇନାଲି ଆପଣଙ୍କ ଏତେ ଦିନ ପରେ ଫୋନଟା କିଣାଯିବ ଆଜି।
କପିରାଇଟ୍ ଅଲ୍ଟ୍ରାମେରାଇନ୍।
ଭାଇ, ଏତେ ଦିନ ୱେଟ୍ କଲା ପରେ ଆପଣ ଆଜି କେଉଁ ଫୋନଟାକୁ ଚଏସ୍ କରିଛନ୍ତି କୁହନ୍ତୁ।
ଫାଇନାଲି ଆମର ଆଇଫୋନ୍ 16 ଚୁଜ୍ ହେଲା, 128 ଜିବିର ଆଉ ଅଲ୍ଟ୍ରାମେରାଇନ୍। କାରଣ ଆମେ ଆସିଥିଲୁ ଟିଲ୍ କଲର୍ ନେବା ପାଇଁ, ଏଇ ଯେଉଁ କଲର୍ଟା, ଏଇଟା ବର୍ତ୍ତମାନ ଆଭେଲେବୁଲ୍ ନାହିଁ ବୋଲି ଏଇ କଲର୍ଟା ଆମେ ଫାଇନାଲ୍ କଲୁ।
ଠିକ୍ ଅଛି।
ତ ବର୍ତ୍ତମାନ ରତିର ଯେମିତି କହୁଥିଲି, ସେ TCS ବୋଲି 2.5% ଅଫ୍ ମିଳିଲା, ପ୍ଲସ୍ 5000 କାର୍ଡ଼ ଅଫର୍, ଫାଇନାଲ୍ ହେଇଗଲା। ବର୍ତ୍ତମାନ ଭାଇ ଆମର ଗଲେ ପ୍ରୋସେସିଂ କରିବେ, ତାପରେ ଆଗକୁ ଯିବା ଆଉ ଦେଖିବା, ଆଉ ଅନବକ୍ସିଂଟା କରିବା, ଦେଖିବା ଆପଣମାନେ ଆଉ।
ବର୍ତ୍ତମାନ ପାଇଁ ମୁଁ ତାଙ୍କ
ଫାଇନାଲି ଭାଇ ଆମର ମଡ଼େଲଟା ନେଇ ଆସିଲେ। ପୁରା ସିଲ୍ ପ୍ୟାକ୍ ଅଛି। ଏବେ ତ ଅନବକ୍ସିଂ କରି ହେବନି, ଆଗେ ବିଲ୍ ପେମେଣ୍ଟ ଫେମେଣ୍ଟ ସରିଲା ପରେ ଅନବକ୍ସିଂ ହେବ। ଫାଇନାଲି ଏଇ କଲର୍ଟା ଚୁଜ୍ ହେଲା। ଆଉ ଫାଇନାଲି ସବୁ କଥା ହେଇକି ଆଇଲା କି ତା TCS ସାଇଟ୍ରୁ ମଗାଯିବ, ପୁଣି ଦେଖିଲା ID card ଆଣିନି। ଆମେ ଗୋଟେ ମେଲ୍ କରିଦେବା ଅଫିସିଆଲ୍ ମେଲ୍ ଆଇଡ଼ିରୁ, କରିଦେଇକି ତାପରେ ଅର୍ଡ଼ର କରିବା। ଆଉ ଏଗୁଡ଼ା କଭର୍ ଗୁଡ଼ା ଟିକେ ଦେଖିଦେବା, କେଉଁ କଭରଟା ବେଟର୍ ଲାଗିବ ସେ ଅନୁସାରେ ନେବା। ଏଗୁଡ଼ା ସବୁ ଟ୍ରାନ୍ସପାରେଣ୍ଟ ନାଇଁ କି?
ଆମେ ଜଷ୍ଟ କଭର୍ ଦେଖୁଥିଲୁ, ନର୍ମାଲ୍ କଭର୍ ଗୁଡ଼ା ଦେଖୁଥିବେ, ଟ୍ରାନ୍ସପାରେଣ୍ଟ କଭର୍, ଅବଶ୍ୟ ମ୍ୟାଗ୍ନେଟିକ୍ କଭର୍ ଗୁଡ଼ା 1300 ଟଙ୍କା ଲେଖା। ତ ଏଠୁ ଆମର ନେବାର ପ୍ଲାନ୍ ହେଲାନି, ଆମେ ବାହାରୁ ଯାଇକି ଦେଖିବୁ। ବର୍ତ୍ତମାନ 8000 ଟଙ୍କାର ଅଫର୍ ଦେଖାଇ କହୁଛନ୍ତି କି ପୁରା ଟୋଟାଲ୍ ଫୋନ୍ ରିପ୍ଲେସମେଣ୍ଟ ଅଫର୍ ଅଛି, ଲାଇକ୍ ଯାହା ବି ଏନି ଟାଇପ୍ ଅଫ୍ ଡ୍ୟାମେଜ୍, ପଡ଼ିକି ଭାଙ୍ଗିଯାଉ, ନିଜେ ଭାଙ୍ଗିଦିଅ, ସବୁ କିଛି ଅଫର୍ ଦେବେ। ୱାଟର୍ ଡ୍ୟାମେଜ୍ ବି ଦେବେ, ଗ୍ଲୋବାଲ୍ ସର୍ଭିସ୍ ମାନେ ଅଲ୍ ଇଣ୍ଡିଆ ଆଉଟସାଇଡ଼୍ ବି ଦେବେ। 50 ଜିବିର କ୍ଲାଉଡ଼୍ ଷ୍ଟୋରେଜ୍, ବ୍ୟାଟେରୀ କଭରେଜ୍ ମାନେ 80% ତଳକୁ ଯଦି ଆସିଯାଉଛି, ତାକୁ ବି ବ୍ୟାଟେରୀ ଚେଞ୍ଜ କରିକି ଦେବେ। ସେମ୍ ଡେ ରିପେୟାର ଯଦି ସେମ୍ ଷ୍ଟୋରରେ କରୁଛନ୍ତି, ଦେବେ। ଭଲ ସାରା ଅଫର୍ ଅଛି। ପୁଣି ନୋ କଷ୍ଟ ଇଏମ୍ଆଇରେ ଆଭେଲେବୁଲ୍ ଅଛି। ୱାନ୍ ଇୟର୍ ପ୍ଲାନ୍ 8000, 2 ଇୟର୍ 14,000। 2 ଇୟର୍ କରି କିଛି ଲାଭ ନାହିଁ, କାରଣ ଆପଣ ନେକ୍ସଟ ଇୟର୍କୁ ଚାହିଁଲେ ବି ଏଣ୍ଡ ବେଳକୁ ଆଟ୍ ଏ ଟାଇମ୍ରେ ଏତେ ବଜେଟ୍ ଯଦି ନଥିବ ବି, ଏବେ ଗୋଟେ ବର୍ଷ ନେବେ, ପରକୁ ଆପଣ ଚେଞ୍ଜ ବି କରିପାରିବେ। ତ ଆମେ ଫାଇନାଲ୍ କଲୁ। ଫାଇନାଲି ଆମର ବିଲିଂ ଅଲମୋଷ୍ଟ ସରିଗଲାଣି। ତ I am very excited to unbox this iPhone 16. ତମେ କେତେ ଏକ୍ସାଇଟେଡ଼ ଅଛ?
ବହୁତ ଏକ୍ସାଇଟେଡ଼ ମୁଁ ଅଛି।
ଟାଣିହେବି। କ୍ରେଡ଼ିଟ୍ ଟିକେ ଆକୁ ଯାଉଛି, କାରଣ ଆର 2.5% ଆମେ ନେଇଛୁ, ସେଥିପାଇଁ ଆକୁ ବେଶୀ ଟିକେ କ୍ରେଡ଼ିଟ୍ ଦେବାକୁ ପଡ଼ୁଛି। ସେ ଭାରି ଖୁସି ଅଛି ମାନେ।
ମଟନ୍ ଖାଇବା ଦେବ।
ଦରକାର ପଡ଼ିଲେ ତାକୁ ଅନବକ୍ସିଂ ପାଇଁ ଦିଆ ହେଇପାରେ, କହି ହେଉନି। ହଁ।
ସେଥିରୁ ମୋ ରିଲେଟିଭ୍, ମୋ ସାଙ୍ଗମାନେ ଯେଉଁମାନଙ୍କର ଦରକାର, କ୍ରୋମାରୁ କିଛି କିଣିବେ, ମୋ ସହିତ କଣ୍ଟାକ୍ଟ କର। କ୍ରୋମା ନେଇ ଟିସିଏସ୍ର ଏନି ରିଟେଲର।
କ୍ରେଡ଼ିଟ୍ କାର୍ଡ଼ର ବିଲ୍ ପଇସା?
କ୍ରେଡ଼ିଟ୍ କାର୍ଡ଼ ବିଲ୍ ତମକୁ ଦେବାକୁ।
ବିଲ୍ ଆପଣଙ୍କର, ଖାଲି ରିୱାର୍ଡ଼ ପଏଣ୍ଟ ଏକ୍ସଟ୍ରା 2.5% ପାଇବା ପାଇଁ ରତିକାନ୍ତ ସାହୁକୁ କଣ୍ଟାକ୍ଟ କରିବ, ଆଉ ମୋ କଣ୍ଟାକ୍ଟରେ ଯିଏ ଅଛ ମୋତେ କଣ୍ଟାକ୍ଟ କରିବ। ମୁଁ ତାକୁ ତାପରେ ତାକୁ କଣ୍ଟାକ୍ଟ କରିବି। ଆଉ ଆମକୁ ତା ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ବି ଅଛି, ଆପଣଙ୍କୁ ଜାଣିବାକୁ ପଡ଼ିବ କ'ଣ ଟର୍ମ କଣ୍ଡିସନ୍। ଆଉ ମାନେ ବିରିୟାନୀ ପାର୍ଟି ଦେଲେ ଯାଇକି ଦିଆଯିବ। ଆଉ ଫାଇନାଲି ଭାଇ କେତେ କହିଲା ପରେ ଗୋଟେ କ'ଣ ଗିଫ୍ଟ ଆଣିକି ପହଞ୍ଚିଲେଣି ଦେବେ ବୋଲି, ଟିଫିନ୍ ବକ୍ସଟେ। ଯାହା ହଉ, ରଥି ତୁ ତ ଅଫିସ୍ ଯାଉନୁ, ତୁ ତ ଅଫିସ୍ ଯାଉନୁ।
ମୁଁ ବହୁତ ଖୁସି। ପାଇକି ମୋ ସ୍ତ୍ରୀ ନେଇକି ଯିବ ଟିଫିନ୍।
ହଁ, ତା ସ୍ତ୍ରୀର କାମ ନେଇକି ଯିବ। ଭାଇ ଆଜି ତା କିଡ଼ନୀ ବିକିକି ନେଉଛି ଆଇଫୋନ୍ଟା। ସାଇନ୍ କଲା, ଆଜି ରାତିରେ ତା କିଡ଼ନୀଟା କଟାଯିବ ଆଉ।
ଷ୍ଟାର୍ଟ।
ଫାଇନାଲି ବର୍ତ୍ତମାନ ଫୋନ୍ଟା ଆମର
ଆଇଫୋନ୍ 16 ଆସିଯାଇଛି, ତ ବର୍ତ୍ତମାନ ଆମେ ଖୋଲିବା।
ର ର ର, ଦେଖା ତ ହଉନି। ହଁ, ଭାଇ ଆମର ସିଲ୍ ଖୋଲିଲେ।
ଆଇଫୋନ୍ 16ର ସିଲ୍ ଖୋଲା ହେଲା।
କେତେ ଏକ୍ସାଇଟମେଣ୍ଟ! ମୁଁ ଯେହେତୁ କ୍ୟାମେରାମ୍ୟାନ୍ ବର୍ତ୍ତମାନ, ତ ଫୋନ୍ଟା ବର୍ତ୍ତମାନ ତାକୁ ଦିଆହେଇଛି।
ଦେଖନ୍ତୁ।
ହଁ, ହେଲା, ଖୋଲ ସେଟା ଖୋଲ। ସେଇଟା ମୁଁ ନେଇକି ଆସିଥିଲି, ସେଥିପାଇଁ ଭାଇ ଗୋଟେ ଖୋଲିଲା, ଏବେ ମୁଁ ଗୋଟେ ଖୋଲିବି। ଦେଖାଯାଉଛି ନା ଏଇଟା?
ହଁ।
ଏଇ ଯେଉଁ ମଜାଟା ଆପଣ ଜାଣିପାରୁଥିବେ। ଇନକ୍ୱାରି କରି ଏବେ ତୋର ବନ୍ଦ କରିଦେ।
ହଁ, ଚାଲ।
ବର୍ତ୍ତମାନ ଟିକେ ପ୍ରଡ଼କ୍ଟ ଇନକ୍ୱାରିଟା କରିଦେବା ଆଗେ, ଠିକ୍ଠାକ୍ ଅଛି କି ନାହିଁ, ତାପରେ ଯାଇକି ଅନ୍ କରିବା। ନର୍ମାଲି ତ ଠିକ୍ଠାକ୍ ଅଛି। ଏଇଟା ଆମର 16 ହିସାବରେ ଯେଉଁଟା ନୂଆ ବଟନ୍ଟା ବି ଦେଇଛି। ଏଇଟା ଆମର ପାୱାର ବଟନ୍, କ୍ୟାମେରା ଦୁଇଟା, ସ୍କ୍ରିନ୍ ବି ଠିକ୍ ଅଛି।
ଆଗକୁ ଚାଲ, ଓପନ୍ କର।
ଏଇଠି ଦେଖନ୍ତୁ ଆସି, ଏଇଟା ହେଉଛି ଆମର କଭରଟା। ଏଇଟା ହେଉଛି ଆମର ସି ଟାଇପ୍ ଦେଇଦେଇଛି ଚାର୍ଜର, ଆଉ ତା ସହିତ ସିମ୍ ଇଜେକ୍ଟର ଟୁଲ୍। ସେଇଠି ଯୋଡ଼ା ହେଇପାରିବ, ଏଠି ଯୋଡ଼ା ହେଇପାରିବ। ଆଉ ତଳେ ତ ୟୁଜର୍ ମାନୁଆଲ୍ ଥାଏ, ଆଉ ଚାର୍ଜର ନାହିଁ। ଚାର୍ଜର ଆଡପ୍ଟର ସବୁ ଆପଣ ବାହାରୁ କିଣିବେ। ଆଉ ବର୍ତ୍ତମାନ ଆମେ ଟିକେ ଓପନ୍ କରିକି ସେଟଅପ୍ କରିନେବା, ତାପରେ ବାହାରିବା। ତାପରେ ଘରେ ଯାଇକି ଯାହା ସବୁ ସେଟଅପ୍ କରିବାର ଥିବ କରିବା। ଆଉ
ହ୍ୟାଲୋ, ନମସ୍ତେ। ନମସ୍ତେ ଲେଖିବ ନା, ଲେଖିବ ନା?
ଇଏ ଲେଖିବ।
ଜାପାନିଜ ଲେଖିଲା କ'ଣ? ଇଣ୍ଡିଆରେ ପା ବିଲ୍ଡ ହେଉଛି ସୋଲଟା।
ସ୍କିପ୍ କରିଦେବ ଟିକେ, ଏଇଆଡ଼ୁ ଦେଖିକି କରୁନୁ, ପୁଣି ଚେଞ୍ଜ କର।
ବଢ଼ିଆ ହେଉଛି ଏପଟରୁ। ରେଡି, ଟିକେ ହସି ଦିଅ।
ଫାଇନାଲି 16। ଫାଇନାଲି ମୋର ଛୋଟ ବେଗ, ତାର ହେଉଛି ବଡ଼ ବେଗ।
ସେ ଯେହେତୁ ଟିକେ ଡିସକାଉଣ୍ଟ ଦେଇଛି, ସେଥିପାଇଁ ତାକୁ ସେ ବଡ଼ ବ୍ୟାଗ୍ଟା ଦିଆହେଲା। କ'ଣ ରଖିଛ ତା ଭିତରେ?
ମୋର ପା ଟିଫିନ୍ ମିଳିଛି।
ଟିଫିନ୍ ବକ୍ସଟା ତାର। ଫାଇନାଲି ଆମର ଆସିଗଲା। ଭାଇଙ୍କ ସହିତ ଟିକେ ଦେଖାଇବା। ଭାଇ ଆମର ବହୁତ ହେଲ୍ପ କଲେ କିଣାକିଣି କରିବାରେ। Thank you ଭାଇ। ଚାଲ ଚାଲ ଭାଇ।
ସୋ ବର୍ତ୍ତମାନ କ୍ୟାମେରା ସହ ଆସିକି ମୁଁ ପହଞ୍ଚି ଯାଇଛି ଘରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ମୋ ପାଖରେ ବକ୍ସଟା। ତ ଅଲରେଡ଼ି ଆମେ ସେଠି ଷ୍ଟୋରରେ, କ୍ରୋମା ଷ୍ଟୋରରେ ଅନବକ୍ସ କରିଦେଇଥିଲୁ ଆଉ ଦେଖେଇ ଦେଇଥିଲୁ କ'ଣ କେଉଁ କଲର୍ ଆଣିଛୁ, କ'ଣ କରୁଛୁ। ତ ଏବେ ବର୍ତ୍ତମାନ ଆମେ ଦେଖିବା କି ଆଇଫୋନ୍ 16ର କ'ଣ କ'ଣ ସବୁ ଫିଚର୍ସ ରହୁଛି, କ'ଣ ମଡ଼େଲ୍ ରହିଛି, ତା'ର କ'ଣ ଆଡ଼ିସନାଲ୍ ଜିନିଷ ସବୁ ଅଛି, କ'ଣ ପାଇଁ ମୁଁ ଆଇଫୋନ୍ 16 କିଣିଲି, ସେସବୁ ଟିକେ ଦେଖିନେବା। ତ ବକ୍ସଟା ଯେହେତୁ ମୁଁ ସେଠି ଓପନ୍ କରିଥିଲି, ତ ଏଠି ଆଉ ଓପନ୍ କରିବାର ନାହିଁ। ମୁଁ ଅଲରେଡ଼ି ପୁଣି ରିପ୍ୟାକ୍ କରିଦେଇଛି, କାରଣ ଭିଡ଼ିଓ କରିବାର ଥିଲା ବୋଲି। ତ ବର୍ତ୍ତମାନ ଆମେ ଓପନ୍ କରିନେବା। ଫୋନ୍ ଯେହେତୁ ଆମେ ଅଲରେଡ଼ି ଦେଖିଦେଇଛନ୍ତି, ଫୋନ୍କୁ ଟିକେ ସାଇଡ଼୍ରେ ରଖିକି ଆଗେ ଦେଖିନେବା ବକ୍ସ ଭିତରେ କ'ଣ କ'ଣ ଆସୁଛି, ତାପରେ ଆମେ ଆସିବା ଫୋନ୍କୁ। ତ ବକ୍ସ ଭିତରେ ଦେଖିପାରୁଥିବେ ଆପଣଙ୍କର ସି ଟାଇପ୍ର କେବୁଲ୍ ଆସୁଛି ଚାର୍ଜିଂ ପାଇଁ, both side C type cable, C ଟାଇପ୍ର ପୋର୍ଟ ମଧ୍ୟ ଅଛି ଫୋନ୍ରେ। ତା ସହିତ ଆସୁଛି ସିମ୍ ଇଜେକ୍ଟର ଟୁଲ୍। ଆଉ ଦେଖିପାରୁଥିବେ ଆପଣଙ୍କର ଯେଉଁ ଦେଇଛି ଚାର୍ଜରଟା ମସ୍ତ ମସ୍ତ ଅଛି ଚାର୍ଜରଟା। ନେକ୍ସଟ ଇଏ କିଛି ୟୁଜର୍ ମାନୁଆଲ୍ ବା ୟୁଜର୍ ଗାଇଡ଼୍, ଆପଣମାନେ ଚାହିଁଲେ ପଢ଼ିପାରିବେ, ଯେଉଁଟାକି ମୋଷ୍ଟଲି କେହି ପଢ଼ନ୍ତିନି, ମୁଁ ତ କେବେ ବି ପଢ଼େନି। ତାପରେ ବାକି ରହିଲା, ସବୁବେଳେ ପ୍ରାୟ ଆପଲ୍ ଲୋଗୋ ଦିଏ ବକ୍ସ ଭିତରେ, ଏଥର ଆପଲ୍ ଲୋଗୋ ମିସିଂ ଅଛି। ଠିକ୍ ଅଛି, ନୋ ଇସ୍ୟୁ। ଆଇଫୋନ୍ ତ ଅଲରେଡ଼ି ଆମ ପାଖରେ ଅଛି, ତ ଆପଲ୍ ଲୋଗୋ ସହିତ ଆମର କିଛି ରିଲେସନ୍ ନାହିଁ। ନେକ୍ସଟ ଆସିଯିବା ଆମର ମୋଷ୍ଟ ଭେରିଏଣ୍ଟ ଆଇଫୋନ୍ 16, ଯେଉଁଟାକି ଆପଣମାନେ ଜାଣିଥିବେ ରିସେଣ୍ଟଲି ଏଇଟା ଆମର ଆଇଫୋନ୍ 16ଟା ଲଞ୍ଚ ହେଇଥିଲା ୱାନ୍ ମନ୍ଥ ପୂର୍ବରୁ। ତ ବହୁତ ଦିନରୁ ଭାବୁଥିଲୁ ଆଇଫୋନ୍ ଆଣିବୁ ଆଣିବୁ ବୋଲି, ତ ଆଣିପାରିନଥିଲୁ। ସେଥିପାଇଁ ଏବେ ପୁଣି ଯାହା ମାଇଣ୍ଡ ସେଟ୍ ହେଇଗଲା, ଆଇଫୋନ୍ 16 ଆସିଗଲା। ଦେଖିପାରୁଥିବେ ବର୍ତ୍ତମାନ ଆମର ଯେହେତୁ ଯାଇଥିଲୁ, କହିଥିଲି କଲର୍ର ଟିକେ ଭ୍ୟାରିଏଣ୍ଟ ଇସ୍ୟୁ ହେଲା, ଆମକୁ ଯେଉଁ କଲର୍ ଚାହୁଁଥିଲୁ ସେ କଲର୍ ମିଳିଲାନି। ତ ଏନିୱେ ଯେଉଁ କଲର୍ଟା ବି ଆମକୁ ମିଳିଲା, ଏଇଟା ହେଉଛି ଆମର ଅଲ୍ଟ୍ରା ମ୍ୟାରିନ୍ କଲର୍, ଯେଉଁଟାକି ମସ୍ତ ଦେଖାହେଉଛି। ଦେଖିପାରୁଥିବେ ତା'ର କଲର୍ଟା କେତେ ବ୍ରାଇଟ୍ ଆଉ ଭ୍ୟାରିଏଣ୍ଟ ଅଛି ପୁରା। ଏଇଟା ଯେହେତୁ ନୂଆ ଲୁକ୍ ଆସିଛି, ମାନେ ନୂଆ କଲର୍ଟା ବାହାରିଛି ଏଇ ବର୍ଷ ଏଇଟା, ତା ସହିତ ଆଉ ଗୋଟେ ଟିଲ୍ କଲର୍ଟା ବାହାରିଛି, ଦୁଇଟା କଲର୍ ନୂଆ ବାହାରିଛି ନର୍ମାଲ୍ ମଡ଼େଲ୍ ପାଇଁ। ପ୍ରୋ ମଡ଼େଲ୍ ଆଉ ଗୋଟେ ଆଡ଼ିସନାଲ୍ ମଧ୍ୟ କଲର୍ ଆସିଛି। ତ ଏଇ ନର୍ମାଲ୍ ମଡ଼େଲ୍ ପାଇଁ ମସ୍ତ ଲାଗୁଛି। ପଛଟା ଆମର ଦେଖୁଥିବେ ପୁରା ଆଲୁମିନିୟମ ଫ୍ରେମ୍ର, ତା ସହିତ ବ୍ୟାକ୍ଟା ହେଉଛି ଆମର ମ୍ୟାଟ୍ ଗ୍ଲାସ୍ ବାଲା, ଯେଉଁଟାକି ଆପଣଙ୍କ ଯେଉଁ ହାତ ଯେଉଁ ଫିଙ୍ଗର ଯେଉଁ ସ୍ପଟ୍ ଗୁଡ଼ା ଆପଣଙ୍କର ଆଉ ରହିବ ନାହିଁ। ଏନିୱେ ଆପଲ୍ ଲୋଗୋ ମଧ୍ୟ ଆଭେଲେବୁଲ୍ ଅଛି। ନେକ୍ସଟ ଆମେ ଯିବା, ଦେଖିପାରୁଥିବେ ଇଏ ହେଲା ଆମର ବେସିକ୍। ତାପରେ ଆମେ ପଳାଇବା ବଟମ୍ ଉପରକୁ, କ'ଣ କ'ଣ ବଟନ୍ ସବୁ ଅଛି। ତ ଯେଉଁଟାକି ଆଇଫୋନ୍ର ଏଥର ହାଇଲାଇଟ୍ ଥିଲା କ୍ୟାମେରା କଣ୍ଟ୍ରୋଲ୍। ତ କ୍ୟାମେରା କଣ୍ଟ୍ରୋଲ୍ କେବଳ ଆମର ଆଇଫୋନ୍ 16ରେ ନୁହେଁ, ସବୁ ଭ୍ୟାରିଏଣ୍ଟରେ ମିଳିବ। 16 ପ୍ଲସ୍, ପ୍ରୋ ଆଉ ପ୍ରୋ ମ୍ୟାକ୍ସରେ ବି ମିଳିବ। ମୋଷ୍ଟଲି ସବୁ କ'ଣ ହୁଏ କି ପ୍ରୋ ମଡ଼େଲରେ ହିଁ ସବୁ ନୂଆ ଫିଚର୍ସ ଯାହା ବି ଇଣ୍ଟ୍ରୋଡ୍ୟୁସ୍ କରେ ଆପଲ୍ ତ ଦିଏ। ବଟ୍ ଏଥର କ'ଣ କରିଛି, 16ର ଅଲ୍ ଭ୍ୟାରିଏଣ୍ଟରେ ସିଏ କ୍ୟାମେରା କଣ୍ଟ୍ରୋଲ୍ ଦେଇଛି। କ୍ୟାମେରା କଣ୍ଟ୍ରୋଲର ମେନ୍ ଫିଚର୍ସ ହେଉଛି କି ଆପଣ ଯଦି ଫୋନ୍ ଆପଣଙ୍କର ଲକ୍ ଅଛି ବି, ଆପଣ ଡାଇରେକ୍ଟ ତାକୁ ପ୍ରେସ୍ କରିକି, ଡାଇରେକ୍ଟ ପ୍ରେସ୍ କଲେ ଆପଣ କ୍ୟାମେରା ଅନ୍ କରିପାରିବେ। ତା ସାଙ୍ଗକୁ ଆପଣ ଫଟୋ, ଭିଡ଼ିଓ, ତାର ଆହୁରି ବହୁତ ସାରା ଫିଚର୍ସ ଅଛି। କେମିତି କ'ଣ ତାକୁ ଆଡ଼ଜଷ୍ଟ କରିବେ ଆମେ ନେକ୍ସଟରେ ଦେଖିବା, ନହେଲେ ଆର ଗୋଟେ ସ୍ପେସିଫିକ୍ କ୍ୟାମେରା ରିଭ୍ୟୁର ଭିଡ଼ିଓ ଆଉ ଗୋଟେ ଆସିଯିବ, ଯେଉଁଥିରେ ଆପଣମାନେ ଦେଖିପାରିବେ। ତ ସେକେଣ୍ଡ ହେଉଛି ଆମର ପାୱାର ବଟନ୍। ଏନିୱେ ସମସ୍ତଙ୍କର ଯେମିତି ଦେଇଥାଏ ସେମିତି ପାୱାର ବଟନ୍ ଅନ୍ ଅଫ୍ ପାଇଁ। ଆଉ ଲେଫ୍ଟ ସାଇଡ଼୍ରେ ଆମର ରହିଗଲା, ଏଇଟା ହେଉଛି ଆକ୍ସନ୍ ବଟନ୍, ଯେଉଁଟାକି ସବୁବେଳେ ପ୍ରୋ ମଡ଼େଲରେ ଦିଏ। ଏଥର ଆମର ଦେଇଛି ନର୍ମାଲ୍ ବେସ୍ ମଡ଼େଲରେ ଦେଇଦେଇଛି। ଆପଣ ଏଥିରେ ଦେଖିପାରିବେ ଆଉ 16 ପ୍ଲସ୍ରେ ବି ଦେଖିପାରିବେ। ନେକ୍ସଟ ହେଲା ଆମର ଭଲ୍ୟୁମ୍ ଅପ୍ ଆଣ୍ଡ ଡାଉନ୍। ଆମର ସିମ୍ ଟ୍ରେ, ଆପଣ ସିଙ୍ଗଲ୍ ସିମ୍ ୟୁଜ୍ କରିପାରିବେ। ଯେଉଁମାନେ ଡବଲ୍ ସିମ୍ ଚାହୁଁଥିବେ ସେମାନେ ନିଶ୍ଚିତ ଇ ସିମ୍ ୟୁଜ୍ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରିବେ ଟାଇପ୍ ସିର ଚାର୍ଜିଂ ପୋର୍ଟ ଦେଇଦେଇଛି। ତା ସହିତ ଆମର ରହିଗଲା ମାଇକ୍ ଆଉ ସ୍ପିକର। ତ ନେକ୍ସଟ ଆସିଯିବା ବ୍ୟାକ୍ ସାଇଡ଼୍। ଆଉ ଟପ୍ରେ କିଛି ନାହିଁ। ବ୍ୟାକ୍ ସାଇଡ଼୍ରେ ଆମର ରହିଗଲା କ୍ୟାମେରା। ତ ଯେଉଁ କ୍ୟାମେରା ମୋଷ୍ଟଲି ଦେଇଛି ଏଥର ଆଇଫୋନ୍ର, ସବୁବେଳେ କ୍ୟାମେରା ହେଉଛି ଆମର ସବୁବେଳେ ଭ୍ୟାରି କରେ। କ୍ୟାମେରା ହିଁ ମୋଷ୍ଟଲି ସମସ୍ତେ ଫଟୋଗ୍ରାଫି ପାଇଁ ଆଉ ନର୍ମାଲ୍ ୟୁଜେସ୍ ପାଇଁ ଆଇଫୋନ୍ ନେଇଥାନ୍ତି। ଏନୁ ଆଇଫୋନ୍ 16 ଯେଉଁଟାକି ବିଗେଷ୍ଟ ଚେଞ୍ଜ ହେଇଛି, ଯେଉଁଟାକି କ୍ୟାମେରା ଦେଖିପାରୁଥିବେ, ସବୁବେଳେ ତା'ର ଆଙ୍ଗେଲ୍ କ୍ୟାମେରା ଥାଏ, ଏଇଟା ଆମର ଏଥର ଦେଇଛି ଭର୍ଟିକାଲ୍ କ୍ୟାମେରା। ଆଉ ପୁରା ନୂଆ ଷ୍ଟାଇଲରେ ଲୁକ୍ଟା ମଧ୍ୟ ମସ୍ତ ଲାଗୁଛି। ପୁରୁଣା ମଡ଼େଲ୍ ଯେଉଁ ସବୁ ଥିଲା ସେଥିରେ ମଧ୍ୟ ଷ୍ଟ୍ରେଟ୍ ଦେଉଥିଲା, ବଟ୍ ତା'ର କ୍ୟାମେରା ସାଇଜ୍ ଛୋଟ ଥିଲା। ଏବେ କ୍ୟାମେରା ସାଇଜ୍ ଟିକେ ଦେଖିପାରୁଥିବେ ତା'ର ବଡ଼ ଅଛି, ତ ଲୁକ୍ଟାକୁ ଭଲ ଦେଉଛି। ତାର କ'ଣ ପାଇଁ କ୍ୟାମେରା ଚେଞ୍ଜ କଲା ତାର ବି ଅଲଗା ଭିଡ଼ିଓ ଆମେ ତିଆରି କରିବା। କ'ଣ କଲେ ଏମିତି କ୍ୟାମେରାରେ କ'ଣ କ'ଣ ସବୁ ଭଲ ଭଲ ସୁଟ୍ କରିପାରିବେ, ସେଗୁଡ଼ା ମଧ୍ୟ ଆମେ ଦେଖିବା।
ତ ଭର୍ଟିକାଲ ଷ୍ଟାଇଲ୍ କ୍ୟାମେରା ଦେଇଦେଲା। ଡୁଆଲ୍ କ୍ୟାମେରା ଆମର ଅଛି। ଡୁଆଲ୍ କ୍ୟାମେରାରୁ ତଳ କ୍ୟାମେରାଟା ଯେଉଁ ଆପଣ ଦେଖୁଛନ୍ତି, ସେଟା ହେଉଛି 48ର ଫ୍ୟୁଜନ୍ କ୍ୟାମେରା। ଆଉ ଏବଭ୍ଟା ଯେଉଁ ଦେଇଛି ଉପରଟା, ସେଟା ହେଉଛି ଆମର 12 ମେଗା ପିକ୍ସେଲର ଅଲ୍ଟ୍ରା ୱାଇଡ଼ କ୍ୟାମେରା। ଆଉ ତା'ର ଏଥର ବେଷ୍ଟ ଦେଇଛି କି ତା'ର 12 ମେଗା ପିକ୍ସେଲର ଯେଉଁ ଅଲ୍ଟ୍ରା ୱାଇଡ଼ ଦେଇଛି, ସେଥିରେ ଅଟୋ ଫୋକସ୍ ମୋଡ଼୍ ବି ଦେଇଛି। ତ ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଆମର ହୋଲ୍ ଅଛି, ଯେଉଁଟାକି ହେଉଛି ଆମର ମାଇକ୍ରୋଫୋନ୍ ପାଇଁ ଦେଇଦେଇଛି, ଆଉ ତା ସହିତ LED flash ଅଛି। ତ ଏଇଟା ଆମର ହେଲା 6 ପଏଣ୍ଟ, ଯେହେତୁ ବେସ୍ ମଡ଼େଲ୍, ଏଇଟା ହେଉଛି ଆମର 6.1 ଇଞ୍ଚର ସୁପର ରେଟିନା ଡିସପ୍ଲେ, HDR ସହିତ ଆସୁଛି। ଆଉ ଫ୍ରଣ୍ଟରେ ଏନିୱେ ଆପଣଙ୍କର ରହିଯାଉଛି 12 mega pixel camera, Face ID ଆଉ ସବୁ ଯାହା ନର୍ମାଲ୍ ଫିଚର୍ସ ଥାଏ ସେସବୁ ଅଲମୋଷ୍ଟ ଆଭେଲେବୁଲ୍। ଆପଲ୍ ଇଣ୍ଟେଲିଜେନ୍ସର ଫିଚର୍ସଟା ଆପଣଙ୍କୁ ନେକ୍ସଟ ଅପଡ଼େଟ୍ରେ ମିଳିଯିବ। ଆଉ ମେଜର ଇମ୍ପାକ୍ଟ କି ଆମର A18 ସହିତ ଆସିଯାଉଛି 6 core CPU, 5 core GPU, okay। ଆଉ ଯଦି ମୁଁ ଆସିବି ବ୍ୟାଟେରୀ ଉପରକୁ, ବ୍ୟାଟେରୀ ମୋଷ୍ଟଲି ଆପଣଙ୍କର 50% ଚାର୍ଜ ହେବା ପାଇଁ ଆପଣଙ୍କୁ 30 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ଏଥର ଆଭେଲେବୁଲ୍ ଅଛି କି ଆପଣ 20 ୱାଟ୍ର ଚାର୍ଜର ବି ନେଇପାରିବେ ଆଉ 30 ୱାଟ୍ର ଚାର୍ଜର ମଧ୍ୟ ନେଇପାରିବେ। ଯେଉଁଟା ନେଲେ ଆପଣମାନେ 30 ୱାଟ୍ ନେଲେ ଟିକେ ସ୍ପିଡ଼୍ ଚାର୍ଜର ହେବ, ତାର ଟିକେ ପ୍ରାଇସ୍ ଅଧିକ ଆସିପାରେ। ତ ଅନଲାଇନ୍ ବା ଆପଲ୍ ଷ୍ଟୋରରୁ ଆପଣ ଯାଇକି ମଧ୍ୟ କଲେକ୍ଟ କରିପାରିବେ। ଯେହେତୁ ଆମର ଅଲରେଡ଼ି ଆଇଫୋନ୍ ଅଛି ଆଉ ଆଡାପ୍ଟର ଅଛି, ସେଥିପାଇଁ ଆମେ ଆଡାପ୍ଟର କିଣିନଥିଲୁ, ଡାଇରେକ୍ଟ ଆମେ ଆସିଥିଲୁ। ଆଉ ଏନିୱେ ଆମର ଚାର୍ଜିଂ ପାଇଁ ପୋର୍ଟ ଅଲରେଡ଼ି ଚାର୍ଜର କେବୁଲ୍ ତ ଦେଇଦେଇଛି। ତ ଫେରିଲା ବେଳକୁ ଆମେ ଭାବିଲୁ କି ଗୋଟେ କଭର୍ ବି ନେଇଯିବା। ଆମର ହ୍ୱାଇଟ୍ର ଟ୍ରାନ୍ସପାରେଣ୍ଟ କଭର୍ ଗୋଟେ ନେଇଆଇଲୁ, ଯେଉଁଟାକି ଆଣ୍ଟି ୟେଲୋ, ମାନେ ଏଇଟା କେବେ ୟେଲୋ ହେବ ନାହିଁ। ଏବେ କଭର୍ଟା ଲଗେଇଦେବା। ଦେଖିପାରୁଥିବେ, ଲୁକ୍ଟା ମସ୍ତ ଲାଗୁଛି। ନେକ୍ସଟ ହେଉଛି ଆମର ପ୍ରାଇସିଂ ଉପରେ ଆସିବା ଯଦି, ଅଲମୋଷ୍ଟ ମୋର ଏଇଟା ଆମର ଫୋନ୍ର ପ୍ରାଇସ୍ ଥିଲା 79 ପ୍ଲସ୍, ମାନେ ଆରାଉଣ୍ଡ 80 ଥିଲା, 7999। ତ ଆମର ଅଲମୋଷ୍ଟ ଆସିଗଲା 80। ତା ସହିତ ଆମର ଗୋଟେ ଇନ୍ସୁରାନ୍ସ ରହୁଥିଲା 8900ର, ତ ତାକୁ ମିଶାଇକି ପାଖାପାଖି 88ର କଷ୍ଟ ଆସୁଥିଲା। ବଟ୍ ଆମର ଡିସକାଉଣ୍ଟ ସହିତ ଆମେ ପାଖାପାଖି 85ରେ ପାଇଗଲୁ। ତ ଯେଉଁମାନେ ନେବାକୁ ଚାହୁଁଥିବେ ଆଇଫୋନ୍ 16, ଯେକୌଣସି ମଡ଼େଲ୍ ଯାଇକି କଲେକ୍ଟ କରିପାରିବେ। ଆଉ ଯଦି ଆଗୁଆ ଯାଇକି କଣ୍ଟାକ୍ଟ କରିକି ଯାଉଛନ୍ତି, ଆପଣ ଯେଉଁ କଲର୍ ଚୁଜ୍ କରିକି ଯାଉଥିବେ, ଆପଣ ସେଇ କଲର୍ ମଧ୍ୟ ଆଗୁଆ ଅର୍ଡ଼ର ଦେଇକି ଯାଇକି ଆଣିପାରିବେ। ତ ଆଇଫୋନ୍ 16ର ରିଭ୍ୟୁ ଆପଣମାନେ ଦେଖିଲେ, କ'ଣ କ'ଣ ଫିଚର୍ସ ଅଛି, କେମିତି ଅଛି ଆଉ ପ୍ରାଇସିଂ କେତେ କ'ଣ ଆସିଲା, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଲି। କେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଅଛି କି ଯେଉଁଟାକି ଯେହେତୁ ସଡ଼ନଲି ପ୍ଲାନ୍ ହେଇକି ଆଇଫୋନ୍ 16ଟା ଆସିଲା, ଖାଲି ସାଙ୍ଗମାନେ ନୁହେଁ, ଆପଣମାନେ ବି ଭାବିଥିବେ ଏଇଟା କ'ଣ ପାଇଁ ସଡ଼ନ୍ ଏମିତି ପ୍ଲାନ୍ ହେଲା, ଆଇଫୋନ୍ 16 ଆସିଗଲା, ଘରେ ପୁରା ସରପ୍ରାଇଜ୍, କ'ଣ ପାଇଁ ଯାଇକି ସଡ଼ନଲି ଆଇଫୋନ୍ 16 ନେଇ ଆସିଲି। ତ ସେଟା ସତ କଥା ନୁହେଁ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଆମେ କିଣିଛୁ, ଆପଣମାନେ ତ ଜାଣିଥିବେ ମୋର ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି ଅଭିଷେକ। ତ ଏଇଟା ଅଭିଷେକ ପାଇଁ ଆମେ କିଣିଛୁ ରତିର ମୋର। ତାକୁ ସିଏ ଯେହେତୁ ବାଙ୍ଗଲୋରରୁ ଆସିବାର ଅଛି ନେକ୍ସଟ ୱିକ୍ରେ, ତାକୁ ଗୋଟେ ସରପ୍ରାଇଜ୍ ଦିଆଯିବ ବୋଲି ଗୋଟେ ପ୍ଲାନ୍ ଅଛି, ସେଥିପାଇଁ ତା ପାଇଁ ଏ ଫୋନ୍ଟା କିଣା ହେଇଛି। ଆଉ ଭାବୁଥିଲି କହିବିନି ବୋଲି, ହେଲେ କହିବାକୁ ବାଧ୍ୟ ହେଲି, କାରଣ ନହେଲେ ସମସ୍ତେ ଡାଉଟ୍ କରିବେ ଯେ ଫୋନ୍ଟି ମୋର ବୋଲି। ହେଲେ ଫୋନ୍ଟା ମୋର ନୁହେଁ, ଫୋନ୍ଟା ଆମେ କିଣିଛୁ ଅଭିଷେକ ପାଇଁ। ସିଏ ଆସିଲେ ଫୋନ୍ଟାକୁ ନେକ୍ସଟ ୱିକ୍ରେ ଆମେ ତାକୁ ଦେବୁ। ତ ଏ ନୁହେଁ, ଆମର ଭିଡ଼ିଓଟି ହେଇଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା, ଫିଚର୍ସ ମାନଙ୍କୁ ଆପଣଙ୍କୁ ଜଣେଇଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.